ସଧାରଣତନ୍ତ୍ର ଦିବସ ମହୋତ୍ସବ ଅବସରରେ ଆନନ୍ଦ ସେବା ସଦନ କୁଞ୍ଜର ପକ୍ଷରୁ ଏକ କବିତା ପାଠୋତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ହିରଣ୍ୟମୟୀ ମହାପାତ୍ରଙ୍କ ସଭାପତିତ୍ୱରେ ଏକ କବିତା ପାଠୋତ୍ସବ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକା ତଥା ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ମୁଖ୍ୟ ବକ୍ତା ରୂପେ ମହାନଦୀ ମହିଳା କଲେଜ କଟକର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ସାହୁ, ସମ୍ମାନିତ ଅତିଥି ଭାବେ ବାଲୁଙ୍କେଶ୍ୱର ମହାପାତ୍ର, ବରିଷ୍ଠ କବି ପ୍ରଶାନ୍ତ ବାହିନୀପତି, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ଧାଉଡ଼ିଆ, ସମୀର ରଞ୍ଜନ ବଳିୟାର ସିଂ ପ୍ରମୁଖ ଯୋଗଦେଇ କବି, କବୟିତ୍ରୀ ଏବଂ ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ଏବଂ ସାହିତ୍ୟର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ କବିତା ସଂକଳନ ଶୁଭ୍ରାର ଶୁଭ ଉନ୍ମୋଚନ ହୋଇଥିଲା। ଆନନ୍ଦ ସେବା ସଦନର ସମ୍ପାଦକ ମହେଶ୍ୱର ବେହେରା ବାର୍ଷିକ ବିବରଣୀ ପାଠ ଓ ଅତିଥି ଆମନ୍ତ୍ରଣ ପରିଚୟ ପ୍ରଦାନ, ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗାୟକ ତଥା ସାରସ୍ୱତ ସାଧକ ବିଜୟ କୁମାର ପଟ୍ଟନାୟକ ସଂଯୋଜନା ସହ ମଞ୍ଚ ପରିଚାଳନା କରିଥିଲେ। ରୋହିତ ଚମ୍ପତି, ଶରତ ମହାପାତ୍ର, ଅଧିକାରୀ ସାହୁ, ହିମାଂଶୁ ମହାପାତ୍ର ସମେତ 70ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଅଂଶଗ୍ରହଣ କରି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧାରୀମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସଭାପତି ଲିଙ୍ଗରାଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।
ଆଜ୍ଞା, ଆମର ଏଇ ଯେଉଁ ଆନନ୍ଦ ସେବା ସଦନ ଏଠି ଆୟୋଜନ କରୁଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରସ୍ୱତ ସମ୍ମିଳନୀ, ପ୍ରତିବର୍ଷ ଏହା ହେଉଛି ଜାନୁଆରୀ 26 ତାରିଖ। ଏଇ ବର୍ଷ ଜାନୁଆରୀ 26 ତାରିଖ ସରସ୍ୱତୀ ପୂଜାରେ ପଡ଼ୁଥିବାରୁ 2 ଦିନ ଧରିକି ଏହି ମହୋତ୍ସବଟି ପାଳନ କରାଗଲା, 25 ତାରିଖ ଏବଂ 26 ତାରିଖ। ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 100ରୁ ଅଧିକ କବି ଏବଂ କବୟିତ୍ରୀ, ସାହିତ୍ୟ ସାଧକ ଆସି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ କବିତା ପାଠନ କରିବା ସହିତ ସମ୍ବର୍ଦ୍ଧିତ ହେଲେ। ଆମ ସହିତ ମଧ୍ୟ ଆଜିର ଏଇ ସଭାରେ ମୁଖ୍ୟ ଅତିଥି ଥିଲେ ସ୍ୱର୍ଗତ ବିଧାୟକ ମାନ୍ୟବର ପ୍ରଦୀପ୍ତ ମହାରଥୀଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରତିଭା ମହାରଥୀ। ସେ ମଧ୍ୟ ଆଜିର ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଆମର ଏଇ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଆମ ଅଞ୍ଚଳର ସରପଞ୍ଚ ଶ୍ରୀମତୀ ହିରଣ୍ମୟୀ ମହାପାତ୍ର। ବାଲୁଙ୍କେଶ୍ୱର ମହାପାତ୍ର, ଯିଏକି ସରପଞ୍ଚଙ୍କର ସ୍ୱାମୀ, ସେ ମଧ୍ୟ ଆମକୁ ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିଥିଲେ। କଟକର ମହାନଦୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ, ସେ ମଧ୍ୟ ଏତେ ଦୂରରୁ ଆସିଥିଲେ ଏହି ସାହିତ୍ୟ ଆସରରେ ଯୋଗ ଦେବା ପାଇଁ। ଆମର ପ୍ରଶାନ୍ତ ବାହିନୀପତି, ସେ ମଧ୍ୟ ଉଚ୍ଚକୋଟୀର ସାହିତ୍ୟିକ, ସେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ ସମ୍ମାନିତ ଅତିଥି ଭାବରେ। ଏଇ କାର୍ଯ୍ୟକ୍ରମ ଆମର ଦୀର୍ଘ 7 ବର୍ଷ ହେଲା ଚାଲିଲାଣି, ଆଗକୁ ମଧ୍ୟ ଧୀରେ ଧୀରେ ଏହା ବଢ଼ିବ। ଆମମାନଙ୍କର ଇଚ୍ଛା, ଆମ ସଂସଦର ଇଚ୍ଛା ଯେ ସାହିତ୍ୟ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁ, ସେମାନେ ଲେଖାଲେଖି ଓଡ଼ିଆ ଭାଷାକୁ, ଆମର ମାତୃଭାଷାକୁ ହତାଦର ନକରି ଆଗକୁ ବଢ଼ିବାକୁ ଦିଅନ୍ତୁ। ସେଥିପାଇଁ ଆମର ଏ ପ୍ରଚେଷ୍ଟା। ଖାଲି ଆନନ୍ଦ ସେବା ସଦନ ଯେ ସାହିତ୍ୟ ଆସର କରୁଛି ତା ନୁହେଁ, ଯେତେବେଳେ ଅନେକ ବ୍ଲଡ଼ ଡୋନେସନ୍ କରିକି ଅନେକ ଜୀବନ ମଧ୍ୟ ରକ୍ଷା କରିଛି, ଆଉ ବନ୍ୟା, ବାତ୍ୟା ଏବଂ କରୋନା ଟାଇମ୍ରେ ଲୋକଙ୍କ ପାଖରେ ରିଲିଫ୍ ମଧ୍ୟ ପହଞ୍ଚେଇଛି। ଏହା ଆଗକୁ ଆପଣମାନଙ୍କ ଦ୍ୱାରା ପ୍ରୋତ୍ସାହିତ ହେଲେ ଆଗକୁ ଆଗକୁ ବଢ଼ି ଚାଲିବ। ଆମେ ଆଶା ରଖୁଛୁ ଆପଣମାନେ ଆମକୁ ଏ କ୍ଷେତ୍ରରେ ସହଯୋଗ କରିବେ।
ମୁଁ ଦିଲ୍ଲୀପ ଧାଉଡ଼ିଆ, ଜର୍ଣ୍ଣାଲିଷ୍ଟ, ଡେଲାଙ୍ଗ ବ୍ଲକ, ୱିଥ୍ ଜଣେ ସାହିତ୍ୟିକ। ଆଜି ସାଧାରଣତନ୍ତ୍ର ଦିବସ ମହୋତ୍ସବରେ କୁଞ୍ଜର ଆନନ୍ଦ ସେବା ସଦନ ତରଫରୁ ଆୟୋଜିତ ସାହିତ୍ୟ ଆସରରେ ବହୁତ ଯେ ଆୟୋଜକ ଏବଂ ତା'ର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆୟୋଜକ ମହେଶ୍ୱର ବେହେରା, ଯିଏକି ଏ ଅନୁଷ୍ଠାନ ଦୀର୍ଘ 7-8 ବର୍ଷ ହେଲା ମୁଁ ଦେଖି ଆସୁଛି, ତାଙ୍କର ନିଷ୍ଠାର ସହିତ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ସାହିତ୍ୟ ଆସର କରୁଛନ୍ତି ଏବଂ ଜଣେ ସମାଜସେବୀ, ସାହିତ୍ୟିକ ଏବଂ ଲେଖିକ ମଧ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ଏଠାରେ ଅତିଥିମାନଙ୍କ ଯେଉଁ ଆମର ଆସିଥିଲେ ପ୍ରତିଭା ମହାରଥୀ ଏବଂ ଆମର ଆଉ ଜଣେ ଅଧ୍ୟାପକ ଆସିଥିଲେ ମହାନଦୀ ବିହାରରୁ ଏବଂ ବହୁ ମଞ୍ଚାସୀନ ସମସ୍ତ ଅତିଥି ଏବଂ ସମ୍ମୁଖରେ ରହିଥିବା ସମସ୍ତ ସାରସ୍ୱତ ସାଧକ, ଲେଖା ଲେଖିକା ବହୁ ଉତ୍ସାହର ସହିତ ଆଜି କାର୍ଯ୍ୟକ୍ରମଟି ସମାପନ ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ହେଉ ଏବଂ ମୁଁ ଏତିକି କହୁଛି। ଦିଲ୍ଲୀପ।